ରାମନବମୀ ଶୋଭାଯାତ୍ରା ଉପରେ ହେଲା ପଥରମାଡ଼। 3000ରୁ ଅଧିକ ବାଇକ୍ ଶୋଭାଯାତ୍ରାକୁ ଭଣ୍ଡୁର କରିଦେଲେ ମାତ୍ର 150 ଦୁର୍ବୃତ୍ତ। ମସଜିଦ୍ ମଧ୍ୟରୁ ପୂର୍ବ ପରିକଳ୍ପିତ ଯୋଜନା ଅନୁସାରେ ହୋଇଥିଲା ଅତର୍କିତ ପଥରମାଡ଼। ତାପରେ ହୋଇଥିଲା ମାରଣାସ୍ତ୍ର ଆକ୍ରମଣ। ଆକ୍ରମଣରୁ ବାଦ୍ ପଡ଼ିନଥିଲେ ପୋଲିସ ବାହିନୀ। ମାତ୍ର 150 ସୁସଜ୍ଜିତ ଦୁର୍ବୃତ୍ତ ଛିନଛତ୍ର କରିଦେଇଥିଲେ ପୋଲିସ ଏବଂ ଶ୍ରୀରାମ ସେନାକୁ। ଫେଲ୍ ମାରିଥିଲା ପୋଲିସର ହସ୍ତକ୍ଷେପ। ଟେର୍ ପାଇନଥିଲା ଡିଆର୍ପି। ପୋଲିସ ପାଖରେ ନଥିଲା କିଛି ଆଗୁଆ ଖବର। ଶାନ୍ତିସେନା ସଫଳ ହୋଇଥିଲା ନିଜ ଲକ୍ଷ୍ୟ ସାଧନାରେ। ଶୋଭାଯାତ୍ରା ହୋଇନଥିଲା ସଫଳ। ଶାନ୍ତିପ୍ରିୟ ଓଡ଼ିଶାବାସୀ କହି ବୁଲୁଥିବା ନେତୃତ୍ୱ ପ୍ରତି ସମ୍ବଲପୁର ରାମନବମୀ ଉପରେ ଆକ୍ରମଣ ଏକ ଶକ୍ତ ଆହ୍ୱାନ। ସମାନ ଘଟଣା ଘଟିଥିଲା ରାଉରକେଲା ଏବଂ ଭଦ୍ରକରେ। ଓଡ଼ିଶାର ସବୁ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ କରୁଛି ଅତର୍କିତ ଆକ୍ରମଣ। ମାତ୍ର ସରକାର ଏବଂ ଗୃହ ବିଭାଗ ସାଜିଛନ୍ତି ନୀରବଦ୍ରଷ୍ଟା। ଅଜଣା ଅକାଟରେ ବାନ୍ଧି ହୋଇ ଚୁପ୍ ରହିଛନ୍ତି ସବୁ ମିଡିଆ। ସମ୍ବଲପୁର ଗୋଟିଏ ଶାନ୍ତି ଶୃଙ୍ଖଳାର ସହର। ଏଇଠି ସବୁ ଧର୍ମର ପର୍ବପର୍ବାଣୀ ପାଳନ ହୁଏ। ମାତ୍ର କେତେକ ହାତଗଣତି ଉଦ୍ଧତ ଯୁବକ ରୋହିଙ୍ଗ୍ୟା ଏବଂ ବାଂଲାଦେଶୀଙ୍କ ପ୍ରରୋଚନାରେ ସାଜିଛନ୍ତି ରକ୍ତମୁଖା। ଅନୁପ୍ରବେଶକାରୀ ହିଂସାର ବାତାବରଣ ଦ୍ୱାରା ନଷ୍ଟ କରୁଛନ୍ତି ଉଭୟ ସମ୍ପ୍ରଦାୟର ଭାଇଚାରା। ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି ଦୁଇ ସମ୍ପ୍ରଦାୟ ମଧ୍ୟରେ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ହନୁମାନ ଜୟନ୍ତୀ କମିଟି ତରଫରୁ ଜିଲ୍ଲା ପ୍ରଶାସନର ଅନୁମୋଦନ କ୍ରମେ ବାହାରିଥିଲା ରାମସେନା ସମାବେଶ। ଗୋବିନ୍ଦ ତୋଲାରୁ ବାହାରିଥିଲା ଶୋଭାଯାତ୍ରା। ସହର ପରିକ୍ରମା କରିବାର ଉଦ୍ଦେଶ୍ୟରେ ବାହାରିଥିବା ଶୋଭାଯାତ୍ରା ମୋତିଝରଣା ନିକଟରେ ପହଞ୍ଚିବା ମାତ୍ରେ ହୋଇଥିଲା ଆକ୍ରମଣ। ରାସ୍ତାକଡ଼ରେ ଥିବା ମସଜିଦ୍ ଭିତରେ ସୁସଜ୍ଜିତ ଥିଲେ ଆକ୍ରମଣକାରୀ। ଇଟାପଥର ଦ୍ୱାରା ପଛପଟୁ କରିଥିଲା ଆକ୍ରମଣ। ତାପରେ ବାହାରିଥିଲା ମାରଣାସ୍ତ୍ର। କେବଳ ପଥର ମାଡ଼ରେ ଅତିରିକ୍ତ ଏସ୍ପି ତପନ ମହାନ୍ତି, ଧନୁପାଲି ଥାନାଧିକାରୀ ଅନିତା ପ୍ରଧାନ, ଟାଉନ ଥାନା ଅଧିକାରୀ ପ୍ରକାଶ କର୍ଣ୍ଣା, ହନୁମାନ ଜୟନ୍ତୀ କମିଟିର ମୁଖିଆ ଦାମୋଦର କର ପ୍ରମୁଖ ହୋଇଥିଲେ ଆହତ। ତାପରେ ଆରମ୍ଭ ହୋଇଯାଇଥିଲା ଦୋକାନ ପୋଡ଼ାଯିବା। ପରିସ୍ଥିତି ଆୟତ୍ତ କରିବାକୁ ପୋଲିସ କରିଥିଲା ଲାଠିଚାର୍ଜ। ଖାଲି ସେତିକି ନୁହେଁ, ପରିସ୍ଥିତି ଅଣାୟତ୍ତ ହେଉଥିବାରୁ ସମଗ୍ର ସହରରେ 144 ଧାରା ଜାରି କରିବା ସହିତ ଇଣ୍ଟରନେଟ୍ ସେବା ବନ୍ଦ କରିଛି police. Bureau report, News 13 Odisha.